କେନ୍ଦ୍ରାପଡା ବିଜେପିର କେନ୍ଦ୍ରାପଡା ବନ୍ଦ। ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ସିବିଆଇ ତଦନ୍ତ ଦାବି କରିଛି ବିଜେପି। ଏହି ହତ୍ୟାକାଣ୍ଡ ପଛରେ ରାଜ୍ୟ ମନ୍ତ୍ରିମଣ୍ଡଳର ଗୃହମନ୍ତ୍ରୀଙ୍କ ସମ୍ପୃକ୍ତି ରହିଥିଲେ ମଧ୍ୟ ରାଜ୍ୟ ସରକାର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ସୁରକ୍ଷା ଦେଇ ଆସୁଛନ୍ତି। ତୁରନ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରି ତାଙ୍କୁ ଗିରଫ କରିବାକୁ ଦାବି କରିଛି ବିଜେପି। ରାଜ୍ୟ ସରକାର ମନ୍ତ୍ରୀଙ୍କର ଏହି ଘୃଣ୍ୟ କାର୍ଯ୍ୟକୁ ଘଣ୍ଟ ଘୋଡ଼ାଇବାକୁ ତୀବ୍ର ବିରୋଧ କରି ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବନ୍ଦ ଡାକରା ଦେଇଛି। ଜିଲ୍ଲାର ଆଳି, ରାଜନଗର, ରାଜକନିକା, ମହାକାଳପଡ଼ା, ପଟ୍ଟାମୁଣ୍ଡାଇ, ଗରଦପୁର, ଡେରାବିଶ ଆଦି ଅଞ୍ଚଳରେ ବିଜେପି ବନ୍ଦର ପ୍ରଭାବ ପଡ଼ିଛି। କେନ୍ଦ୍ରାପଡ଼ା ସହରର ତିନିମୁହାଣୀ, କଲେଜ ଛକ, ଦୁହୁରିଆରେ ରାସ୍ତା ବନ୍ଦ କରାଯାଇଛି। ଦୋକାନ ବଜାର, ଗାଡ଼ି ଚଳାଚଳକୁ ବନ୍ଦ କରାଯାଇଥିବା ବିଜେପି ଦାବି କରିଛି।
ଦେବେ ଆପଣଙ୍କର।
ମୁଁ ହେଉଛି ନଗରର ଉପସଭାନେତ୍ରୀ ସସ୍ମିତା ସାହୁ।
କ'ଣ ରହିଛି ଆଜି କେନ୍ଦ୍ରାପଡ଼ା ବନ୍ଦ ଡାକରା ଦେଇଛି ଭାଜପା?
ଯେହେତୁ ଆମ ଓଡ଼ିଶାରେ ଶିକ୍ଷୟିତ୍ରୀ ମମିତା ମେହେରଙ୍କର ଯେପରି ହତ୍ୟାକାଣ୍ଡ ହେଇଛି, ସେଥିପାଇଁ ଆମେ ଆଜି କେନ୍ଦ୍ରାପଡ଼ା ବନ୍ଦ ଡାକରା ଦେଇଛୁ ତାଙ୍କ ନ୍ୟାୟ ଦାବି ପାଇଁ, ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେବା ପାଇଁ।
କେବଳ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେଲେ ହେଇଯିବ ନା ଆଉ କିଛି ଅଲଗା ଦାବି ରହୁଛି ଆପଣଙ୍କର?
ନାଇଁ, ଦିବ୍ୟଶଙ୍କର ମିଶ୍ର ଯେହେତୁ ମୁଖ୍ୟମନ୍ତ୍ରୀ ଏ କେସ୍କୁ ଘଣ୍ଟ ଘୋଡ଼ଉଛନ୍ତି, ସେଥିପାଇଁ ଆମେ ଦୁଃଖ ଲାଗୁଛି। ତାଙ୍କର ନିଜର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏ କେସ୍ରେ ସମ୍ପୃକ୍ତ ଥାଇ ମଧ୍ୟ ନବୀନ ପଟ୍ଟନାୟକ ଚୁପ୍ ରହିଛନ୍ତି, କାହିଁକିନା ଯେହେତୁ ସତ୍ୟ ପଦାକୁ ନ ଆସୁ ସେ ଚାହୁଁନାହାନ୍ତି। ସତ୍ୟ ପଦାକୁ ଆସିଲା ମାନେ ତାଙ୍କର ସବୁ କେସ୍ ଗୁଡ଼ା ପର୍ଦ୍ଦାଫାଶ ହେଇଯିବ, ସେଥିପାଇଁ ସେ ଚୁପ୍ ରହୁଛନ୍ତି।
ପରିଚୟ ଦେବେ।
ମୋ ନାଁ ସଲିମ ଖାନ, ଭାରତୀୟ ଜନତା ପାର୍ଟି ରାଜ୍ୟ ସଂଖ୍ୟାଲଘୁ ମୋର୍ଚ୍ଚାର ଉପସଭାପତି।
କ'ଣ ରହିଛି ଆପଣଙ୍କର ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବନ୍ଦ ଡାକରାରେ?
ଦେଖନ୍ତୁ, ମମିତା ମେହେର ଜଣେ ଶିକ୍ଷୟିତ୍ରୀକୁ ଯେଉଁଭଳି ଭାବରେ ହତ୍ୟା କରାଗଲା, ହତ୍ୟା କରିକି ତାକୁ ପୋଡ଼ି ପୋତି ଦିଆଗଲା, ଏଥିରେ ସିଧାସଳଖ ଭାବରେ ରାଜ୍ୟର ଗୃହମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଅଛି। ଓଡ଼ିଶା ପୋଲିସ ପ୍ରଶାସନ ଏ ଘଟଣାକୁ ଘଣ୍ଟ ଘୋଡ଼ାଉଛି। ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରାଯାଉ ନାହିଁ। ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଓଡ଼ିଶାରେ ବନ୍ଦ ଡାକରା ଦେଇଛନ୍ତି। ସାଧାରଣ ଲୋକ ଏ ବନ୍ଦକୁ ସମର୍ଥନ କରୁଛନ୍ତି। ଆମର ଗୋଟିଏ ଦାବି, ଦିବ୍ୟଶଙ୍କର ମିଶ୍ର ଯେହେତୁ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ତୁରନ୍ତ ତାଙ୍କୁ ବହିଷ୍କାର କରାଯାଉ ଏବଂ ଗିରଫ କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ନୀରବ କାହିଁକି ରହିଛନ୍ତି, ଓଡ଼ିଶାବାସୀଙ୍କ ଆଗରେ ସ୍ପଷ୍ଟ କରିବା ଦରକାର। ମାନ୍ୟବର ଗୃହମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନିଜ ଗୃହ ବିଭାଗର ମନ୍ତ୍ରୀ, ସେ କାହିଁକି ଏ ଘଟଣା ଉପରେ କିଛି କହୁନାହାନ୍ତି, ନୀରବ କାହିଁକି ରହିଛନ୍ତି, ଏ ଘଟଣାକୁ ଘଣ୍ଟ କାହିଁକି ଘୋଡ଼ାଉଛନ୍ତି? ଆମେ ଦାବି କରୁଛୁ ଏ ଘଟଣାକୁ ସିବିଆଇ ତଦନ୍ତ ହେବାର ଆବଶ୍ୟକତା ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଘଟଣାକୁ ନିରପେକ୍ଷ ତଦନ୍ତ ପାଇଁ ସିବିଆଇକୁ ହସ୍ତାନ୍ତର କରାଯାଉ। ଯେଉଁ ମମିତା ମେହେର ଘଟଣା କଥାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଠିକ୍ ଭାବରେ ତଦନ୍ତ ହେଇକି ଦଣ୍ଡ ହେବା ଦରକାର ସେମାନଙ୍କ ବିରୋଧରେ।
କୁମାର ଦାସ, ନଗର ବିଜେପି ସଭାପତି, କେନ୍ଦ୍ରାପଡ଼ା।
ଆଉ କ'ଣ ରହିଛି ଆଜି ଭାଜପା କେନ୍ଦ୍ରାପଡ଼ା ବନ୍ଦ ଡାକରା ଦେଇଛି?
ଦେଖନ୍ତୁ, ଆଜି କେନ୍ଦ୍ରାପଡା ବିଜେପି ତରଫରୁ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ଆପଣ ଦେଖିପାରୁଥିବେ ଜିଲ୍ଲା ବନ୍ଦ ସଫଳ ହେଇଛି। ଆମର ପ୍ରମୁଖ ତିନିଟା ଦାବି ଅଛି। ଦିବ୍ୟଶଙ୍କର ମିଶ୍ର ମନ୍ତ୍ରିମଣ୍ଡଳ ବହିଷ୍କାର ହୁଅନ୍ତୁ, ତାଙ୍କୁ ଗିରଫ କରାଯାଉ, ଏ ଘଟଣାର ସିବିଆଇ ତଦନ୍ତ ହେଉ। କାରଣ ଦେଖିଥିବେ, ଘଟଣା ଘଟିବା ପରଦିନଠାରୁ ଦିବ୍ୟଶଙ୍କର ମିଶ୍ର ଫେରାର ହୋଇଯାଇଥିଲେ। ଆସନ୍ତାକାଲି ନାଟକୀୟ ଢଙ୍ଗରେ ମିଡ଼ିଆ ଆଗକୁ ଆସିକି ନିଜର ସଫେଇ ରଖିଛନ୍ତି। ଯଦି ତମେ ସ୍ୱଚ୍ଛ ଅଛ, ସେଦିନରୁ କୁଆଡ଼େ ତମେ ଯାଇଥିଲ? ଆଉ ଆମକୁ ସନ୍ଦେହ ହେଉଛି ସବୁ ପ୍ରମାଣ ସେ ନଷ୍ଟ କରିସାରିଛନ୍ତି। ସବୁ ପ୍ରମାଣ ନଷ୍ଟ କରି ମିଡ଼ିଆ ଆଗରେ ଆସି କହୁଛନ୍ତି ଯେ ମୁଁ ସ୍ୱଚ୍ଛ। ଯଦି ସ୍ୱଚ୍ଛ, ତାହେଲେ ନବୀନ ବାବୁ କାହିଁକି ମୁହଁ ଖୋଲୁନାହାନ୍ତି? ଖୋଦ୍ ଗୃହ ବିଭାଗରେ ଅଛନ୍ତି ନବୀନ ବାବୁ, କାହିଁକି ମୁହଁ ଖୋଲୁନାହାନ୍ତି? ଏ ଘଟଣାର ସିବିଆଇ ତଦନ୍ତ ହେଲେ ସମସ୍ତଙ୍କୁ ବନ୍ଧା ଯାଇପାରିବ, ଏ ଘଟଣାରେ ନ୍ୟାୟ ମିଳିପାରିବ। ତେଣୁକରି ଆମେ ଦାବି କରୁଛୁ ସିବିଆଇ ତଦନ୍ତ ହେଉ, ତା ଦେହରେ ସମସ୍ତେ ଦୋଷୀ ଯିଏ ଅଛନ୍ତି ଗିରଫ ହୁଅନ୍ତୁ। ଏ ସରକାରରେ ଯେତେ ଦୋଷୀ ଅଛନ୍ତି ସମସ୍ତେ ଗିରଫ ହୁଅନ୍ତୁ। ଆମର ତିନିଟା ପ୍ରମୁଖ ଦାବି ରହିଛି।
ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା, ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ାର ଉପସଭାପତି।
ଯେଉଁ ଭାଜପା ଦେଇଛି ବନ୍ଦ ଡାକରା, କେମିତି କ'ଣ ଅଛି ଏହାର ପ୍ରଭାବ ପଡ଼ିଛି? ଜନସାଧାରଣ ଏହାର ସମର୍ଥନ କରୁଛନ୍ତି?
ଜନସମର୍ଥନ ତ ନିଶ୍ଚିତ ରୂପେ ରହିଛି। ଦୀର୍ଘ ଦିନ ହେଲା ଏ ଆନ୍ଦୋଳନ ଜାରି ରହିଛି। ଯେଉଁ ଭଳି ଭାବରେ ଅନ୍ୟାୟ ଭାବରେ ଗୋଟେ ଶିକ୍ଷୟିତ୍ରୀକି ମାରି ପୋତି ଦିଆଯାଇଛି ଏବଂ ଏହାର ମୁଖ୍ୟ ନାୟକ ଯେ ବର୍ତ୍ତମାନର ଗୃହମନ୍ତ୍ରୀ ଆମର ଦିବ୍ୟଶଙ୍କର ମିଶ୍ର, ତାଙ୍କ ସମ୍ପୃକ୍ତିରୁ ବାହାରି ଯିବା ପାଇଁ ବିଭିନ୍ନ ପ୍ରକାର ଚକ୍ରାନ୍ତ କରାଯାଉଛି ଏବଂ ନଷ୍ଟ କରାଯାଉଛି ସାକ୍ଷୀ ପ୍ରମାଣକୁ। ତାକୁ ତଦନ୍ତ ଠିକ୍ ରୂପେ କରାଯାଉ ଏବଂ ତାଙ୍କୁ ଜଲ୍ଦି ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ, ନବୀନ ବାବୁଙ୍କୁ ଅନୁରୋଧ କରାଯାଉଛି ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ଆପଣଙ୍କ ପରିଚୟ ଦେବେ।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି।
ଆଜି କେନ୍ଦ୍ରାପଡ଼ା ବନ୍ଦ ଡାକରା ଦେଇଛି ଭାଜପା, କ'ଣ ରହିଛି ଆପଣଙ୍କର ଦାବି ଗୁଡ଼ିକ?
ଦେଖନ୍ତୁ, ମୁଖ୍ୟତଃ ତିନିଟା ଦାବି ଆମର ରହିଛି। ଓଡ଼ିଶାର ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ସିଧାସଳଖ ନବୀନ ପଟ୍ଟନାୟକଙ୍କର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ଦେବଙ୍କର ମିଶ୍ରଙ୍କର ସମ୍ପୃକ୍ତି ରହିଛି ଏବଂ ଘଟଣାକୁ ଚପେଇ ଦେବା ପାଇଁ ଯେଉଁଭଳି ଭାବରେ ଷଡ଼ଯନ୍ତ୍ର କରୁଛନ୍ତି ପୋଲିସ ପ୍ରଶାସନକୁ ଲଗେଇକରି, ଏଇ ଘଟଣାର ସିବିଆଇ ତଦନ୍ତ ଏବଂ ମନ୍ତ୍ରୀଙ୍କର ବହିଷ୍କାର ଏବଂ ଗିରଫ ଦାବିରେ ଆଜି ଆମେ ସାରା କେନ୍ଦ୍ରାପଡ଼ା ଜିଲ୍ଲାକୁ ବନ୍ଦ କରିଛୁ। ବିଭିନ୍ନ ଜାଗାରେ ବନ୍ଦର ପ୍ରଭାବ ଆପଣମାନେ ଦେଖୁଥିବେ। ଆଳି, ରାଜନଗର, ପଟ୍ଟାମୁଣ୍ଡେଇ, ମହାକାଳପଡ଼ା, ଦୌରିଆ ସମସ୍ତ ଜାଗାରେ ଆଜି ବନ୍ଦ ରହିଛି ଏବଂ ଜନସାଧାରଣ ମଧ୍ୟ ଏ ଯେଉଁ ବନ୍ଦକୁ ଆଜି ପୂର୍ଣ୍ଣ ମାତ୍ରାରେ ସମର୍ଥନ ଜଣାଇଛନ୍ତି। ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ମଟର ବନ୍ଦ ରହିଛି, ରେଳ ବନ୍ଦ ରହିଛି, ସମସ୍ତ ଅଫିସ ଇତ୍ୟାଦି ବନ୍ଦ ରହିଛି।
କାଲି ଯେଉଁ ମନ୍ତ୍ରୀ କହିଛନ୍ତି ଯେ ଯେକୌଣସି ଶିକ୍ଷାନୁଷ୍ଠାନରୁ ନେତା କି ମନ୍ତ୍ରୀ ଗଲେ ଫଟୋ ଉଠେଇଲେ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କିଛି ଅପରାଧୀ ହୁଏ ନେତା ମନ୍ତ୍ରୀ ଦାୟୀ, ଏ ବାବଦରେ କ'ଣ କହିବେ?
ଦେଖନ୍ତୁ, ଖାଲି ନେତା ମନ୍ତ୍ରୀ ସେଠିକି ଯାଇନାହାନ୍ତି, କୋଟି କୋଟି ଟଙ୍କାର ଅନୁଦାନ ଦେଇଛନ୍ତି, ଅନୁକମ୍ପା ଦେଇଛନ୍ତି। କ'ଣ ପାଇଁ ଏତେ ଅନୁକମ୍ପା? କେତେଟା କଲେଜକୁ ଓଡ଼ିଶାର ଦେଇଛନ୍ତି ଆଜି ପର୍ଯ୍ୟନ୍ତ? ଦେଖନ୍ତୁ, ବିଭିନ୍ନ କେନ୍ଦ୍ରାପଡ଼ା ଠାରୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ କଲେଜରେ ଶିକ୍ଷକ ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି। ସେ କଥା ନବୀନ ପଟ୍ଟନାୟକକୁ ଦେଖାଯାଉ ନାହିଁ, କିନ୍ତୁ ତାଙ୍କ ମନ୍ତ୍ରୀମାନେ କୋଟି କୋଟି ଟଙ୍କାର ଅନୁଦାନ ଦେଇଛନ୍ତି। କ'ଣ ଅଛି ରହସ୍ୟ? ସେ ରହସ୍ୟ ପଦା ଯଦି ଏକଥା କହୁଛନ୍ତି, ଯଦି ନବୀନ ପଟ୍ଟନାୟକର ସତ୍ସାହସ ଅଛି, ତାହେଲେ ଏ ଘଟଣାକୁ ତୁରନ୍ତ ସିବିଆଇକୁ ଦିଆଯାଉ, ତଦନ୍ତ କରାଯାଉ, ତାହେଲେ ସାମ୍ନାକୁ ଆସିବ ନେତା ମନ୍ତ୍ରୀମାନେ ସେଠିକି ଯାଉଥିଲେ ନା ଆଉ କିଛି କରୁଥିଲେ। ତେଣୁ ଏ କଥା ପଚାରିବା ବାହୁଲ୍ୟ। ଆପଣମାନେ ଦେଖନ୍ତୁ, ଓଡ଼ିଶାର ଜନସାଧାରଣ ଏକଥା ବୁଝି ସାରିଛନ୍ତି ଏବଂ ଆଜି ଯେଉଁ ଜନ ଆନ୍ଦୋଳନ ତିଆରି ହେଇଛି, ଜାତୀୟ ସ୍ତରରେ ଏକଥା ଚର୍ଚ୍ଚା ଆଲୋଚନା ହେଉଛି। ଏ କଥା କହିକିରି ତାଙ୍କ ଦୋଷୀକୁ ଘଣ୍ଟ ଘୋଡ଼େଇବା ପାଇଁ ନବୀନ ପଟ୍ଟନାୟକ ଯେଉଁଭଳି ଷଡ଼ଯନ୍ତ୍ର କରିଛନ୍ତି, ଇଏ ବେଶୀ ଦିନ ଚାଲିବ ନାହିଁ। ଏ କଥା ଚାତୁରୀ ବେଶୀ ଦିନ ଚାଲିବ ନାହିଁ ଓଡ଼ିଶାର।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।